ଓଡ଼ିଶାରେ କଂଗ୍ରେସ ସରକାର କରିବ, ଭାରତରେ କଂଗ୍ରେସ ସରକାର କରିବ। କାହିଁ କରିବ ନା ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ। ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଜମି, ହୋଟେଲ, ଇଏ ବନ୍ଦର, ଏରୋଡ୍ରମ୍। ଗୁଜୁରାଟ ଏରୋଡ୍ରମ୍ରେ ବିକ୍ରି ହେଇଗଲାଣି। କ'ଣ ଏ କଥା? ପୈତୃକ ସମ୍ପତ୍ତି।
ତେଲେଙ୍ଗାନା ପ୍ରଭାବ ଓଡ଼ିଶାରେ ପଡ଼ିବ?
ନିଶ୍ଚୟ ପଡ଼ିବ, ପଡ଼ୁଛି ତ। ଆମେ ଚାରିଆଡ଼େ ଗଲେ ନା ଚାରିଆଡ଼େ ବିପୁଳ ସମର୍ଥନ ମିଳୁଛି। ଲୋକ ହାୱା ଆରମ୍ଭ ହେଇଗଲାଣି। ଯେତେବେଳେ ହାୱା ହେବ ନା ବିଜେଡ଼ିର ହେବ ରହିବ ପଇସା ନା ସଂଗଠନ ନା କାମ ନା ବିଜେପିର ରହିବ, ସବୁ ଧୂଳିସାତ ହେଇଯିବ। ଯେମିତି ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ ହରେଇକି ଆସିଥିଲେ ମୁଖ୍ୟମନ୍ତ୍ରୀ ବିନା ପଇସାରେ, ଶରତ ପଟ୍ଟନାୟକ ବିନା ପଇସାରେ ନବୀନ ପଟ୍ଟନାୟକଙ୍କୁ ହରେଇ, ମୋଦିଙ୍କୁ ହରେଇ ଭାରତ ସରକାର ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ହେବ ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଲୋକେ ମନସ୍ଥ କରିସାରିଲେଣି, କଂଗ୍ରେସକୁ ଦେବେ ସେଠି ରାହୁଲ ଗାନ୍ଧୀ, ଏଠି ଦେବେ ଶରତ ପଟ୍ଟନାୟକଙ୍କୁ ଆଖି ଆଗରେ ରଖି କଂଗ୍ରେସକୁ। କାରଣ ନରେନ୍ଦ୍ର ମୋଦି ପାଇଁ ଯିଏ ସ୍ୱାଧୀନତା ଆଣିଛନ୍ତି, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ, ବଲ୍ଲଭଭାଇ ପଟେଲ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଯେଉଁ ପରିବାର ପ୍ରତି ଅନ୍ୟାୟ କରାଯାଉଛି, ପଣ୍ଡିତ ଓଡ଼ିଶାରେ କଂଗ୍ରେସ ସରକାର କରିବ, ଭାରତରେ କଂଗ୍ରେସ ସରକାର କରିବ। କାହିଁ କରିବ ନା ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ। ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଜମି, ହୋଟେଲ, ଇଏ ବନ୍ଦର, ଏରୋଡ୍ରମ୍। ଗୁଜୁରାଟ ଏରୋଡ୍ରମ୍ରେ ବିକ୍ରି ହେଇଗଲାଣି। କ'ଣ ଏ କଥା? ପୈତୃକ ସମ୍ପତ୍ତି।
ତେଲେଙ୍ଗାନା ପ୍ରଭାବ ଓଡ଼ିଶାରେ ପଡ଼ିବ?
ନିଶ୍ଚୟ ପଡ଼ିବ, ପଡ଼ୁଛି ତ। ଆମେ ଚାରିଆଡ଼େ ଗଲେ ନା ଚାରିଆଡ଼େ ବିପୁଳ ସମର୍ଥନ ମିଳୁଛି। ଲୋକ ହାୱା ଆରମ୍ଭ ହେଇଗଲାଣି। ଯେତେବେଳେ ହାୱା ହେବ ନା ବିଜେଡ଼ିର ହେବ ରହିବ ପଇସା ନା ସଂଗଠନ ନା କାମ ନା ବିଜେପିର ରହିବ, ସବୁ ଧୂଳିସାତ ହେଇଯିବ। ଯେମିତି ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ ହରେଇକି ଆସିଥିଲେ ମୁଖ୍ୟମନ୍ତ୍ରୀ ବିନା ପଇସାରେ, ଶରତ ପଟ୍ଟନାୟକ ବିନା ପଇସାରେ ନବୀନ ପଟ୍ଟନାୟକଙ୍କୁ ହରେଇ, ମୋଦିଙ୍କୁ ହରେଇ ଭାରତ ସରକାର ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ହେବ ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଲୋକେ ମନସ୍ଥ କରିସାରିଲେଣି, କଂଗ୍ରେସକୁ ଦେବେ ସେଠି ରାହୁଲ ଗାନ୍ଧୀ, ଏଠି ଦେବେ ଶରତ ପଟ୍ଟନାୟକଙ୍କୁ ଆଖି ଆଗରେ ରଖି କଂଗ୍ରେସକୁ। କାରଣ ନରେନ୍ଦ୍ର ମୋଦି ପାଇଁ ଯିଏ ସ୍ୱାଧୀନତା ଆଣିଛନ୍ତି, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ, ବଲ୍ଲଭଭାଇ ପଟେଲ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଯେଉଁ ପରିବାର ପ୍ରତି ଅନ୍ୟାୟ କରାଯାଉଛି, ପଣ୍ଡିତ।